କଣ ମାଲିକେ, ବେତାପି ଖାଇବେ କି ତାହେଲେ ଆସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ଫ୍ରେଶ୍ ହେଇକି ମତେ ଇଚ୍ଛା ହଉଥିଲା ବେତାପି ଖାଇବା ପାଇଁ। ସେଥିପାଇଁ ଏପଟେ କାକି ହେରିକା ଆସିକି ବେତାପୋଇ ଯିବା ପାଇଁ ଲାଗିଗଲେ। ଆଉ ଦେଖିପାରୁଥିବେ ବେତାପୋଇ କେମିତି ଜୁଆ ଯାଉଛି। ଆଉ ସେଥିରେ ଲୁଣ ଲଙ୍କା ସବୁ ଗୋଳେଇ ଦେଲି। ଆଉ ତାର ଟେଷ୍ଟ ପୁରା ଖଟା ମିଠା ଥିଲା, ଆଉ ଏପଟେ ରାଗ ବି ବହୁତ ହଉଥିଲା, ସେଥିପାଇଁ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ କିଏ କିଏ ବେତାପୋଇ ଖାଇଛ, କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଏପଟେ ଇଭିନିଂ ହେଇଯାଇଥିଲା, ସେଥିପାଇଁ ଆମେ ମାର୍କେଟ ପଳେଇ ଆସିଲୁ ଚାଉମିନ ଖାଇବା ପାଇଁ। ଆଉ ସେଥିପାଇଁ ଚାଉମିନ ଗୋଟେ ଅର୍ଡର ଦେଇଥିଲୁ। ଆଉ ଭାଇନା ଆମର ଚାଉମିନ କରିବା ପାଇଁ ବି ରେଡି ହେଇଯାଇଥିଲେ। ଆଉ ଦେଖିପାରୁଥିବେ, ଆମର ଖାଲି ଚିକେନ ଚାଉମିନ ହଉଥିଲା, ସେଥିପାଇଁ କେମିତି ଚାଉମିନ ହଉଛି ଦେଖିପାରୁଥିବେ। ଆଉ ଚାଉମିନ ଯେମିତି ବନଉଛନ୍ତି, ତା ଟେଷ୍ଟ ବି ସେମିତି ହବା ଦରକାର। ଆଉ ଚାଉମିନ ପରେ ଆମ ବନା ଚାଲିଛି ସେଥିପାଇଁ। ଆଉ କିଏ କିଏ ଏଇ ଦୋକାନକୁ ଆସିଛନ୍ତି, କମେଣ୍ଟ ସେକ୍ସନରେ ନିହାତି କହିବେ।
ଶ୍ରୀ ଦୁର୍ଗା ଭେରାଇଟି ଷ୍ଟୋର। କ'ଣ ଖାଇବେ ଆପଣ? ସବୁ କିଛି ଅଛି।
ସବୁ କିଛି ଅଛି।
ଆଜ୍ଞା, ସାଧା ଚାଉମିନ 30 ଟଙ୍କା।
30 ଟଙ୍କା?
ଆଜ୍ଞା।
20 ଟଙ୍କା ସବୁଆଡ।
ସିଙ୍ଗଲ ଅଣ୍ଡା ଆଜ୍ଞା 40 ଟଙ୍କା। ଡବଲ ଅଣ୍ଡା 50 ଟଙ୍କା। ସିଙ୍ଗଲ ଅଣ୍ଡା ମିକ୍ସ ହେଉଛି 50 ଟଙ୍କା, ଡବଲ ଅଣ୍ଡା ହେଉଛି 60 ଟଙ୍କା।
ଏପଟେ ଅଜାଙ୍କୁ ପଚାରି ପଚାରି ସବୁ କିଛି ପଚାରି ନେଲୁ। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଏପଟେ ଚାଉମିନ ପାର୍ସଲ ବି ଆମର କରିଦେବା ପାଇଁ କହିଥିଲେ। ଆଉ ଚାଉମିନ ପାର୍ସଲ ବି ଏପଟେ ହେଇଯାଇଥିଲା। ଆଉ ଚାଉମିନକୁ ପଇସା ଦେଇକି ମୁଁ ପଳେଇ ଆସିଲି ଘରକୁ। ଆଉ ଏମିତି ଭିଡିଓ ଦେଖିବା ପାଇଁ ଆମର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।